ଖାଉଛନ୍ତି, ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ସବୁ ଖାଉଛନ୍ତି।
ଇଏ ହଣାକଟା ହଉଛନ୍ତି।
ହଣା ଖଟା ବି ହଉଛନ୍ତି। 4ଟା ହେଲେ ଆଖଡ଼ା ଜମିବ।
ସାମାନ୍ୟ ବଚସାକୁ ନେଇ ଯୁବକଙ୍କର ନାକ କାଟିଦେଲେ ସାଙ୍ଗ। ଏଭଳି ଏକ ଘଟଣା ବଡ଼ଗଡ଼ ଥାନା ଅଞ୍ଚଳରୁ ଆସିଛି। ଚିଲିପୋଖରୀ ଶିବନଗରରେ ଆପଣ ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ପ୍ରତ୍ୟେକ ଦିନ ନିଶାଡ଼ିଙ୍କର ଏଠି ଆସର ଜମେ। ସନ୍ଧ୍ୟା ହେଲେ ଏ ଜାଗାରେ ବସି ସେମାନେ ଥିବା ଲୋକମାନେ ନିଶା କାରବାର। ଗତକାଲି ଯେତେବେଳେ ଗୋଟିଏ ଗୋଷ୍ଠୀ ଏଠି ବସି ନିଶା ସେବନ କରୁଥିଲେ, ଖଟି ଜମାଇଥିଲେ, ଜଣେ ଯୁବକ ଏଠି ପହଞ୍ଚିଥିଲେ ଏବଂ ଯେଉଁ ଚଉତରା ଆପଣ ଦେଖୁଛନ୍ତି, ଏ ଚଉତରା ଉପରେ ସେ ଚପଲ ପିନ୍ଧି ଚଢ଼ି ଯାଇଥିଲେ, ଯାହାକୁ ଆକ୍ରମଣ କରାଯାଇଛି। ଏବଂ ସେ ଘଟଣାଟିକୁ ଯେଉଁ ଆକ୍ରମଣକାରୀମାନେ ରହିଛନ୍ତି, ଅଭିଯୁକ୍ତମାନେ, ସେମାନେ ବିରୋଧ କରିଥିଲେ ଯେ କାହିଁକି ଚଉତରା ଉପରେ ତୁମେ ଚପଲ ଚଢ଼ିଲ, ଯାହାକୁ ନେଇ ଆହତ ଯୁବକ ଏବଂ ଅଭିଯୁକ୍ତଙ୍କ ଭିତରେ ଏଠି ପାଟିତୁଣ୍ଡ ହେଲା। ଅତି ନିଛାଟିଆ ଜାଗା, ବରଗଛ ତଳେ, ଲୋକଙ୍କର ନଜର ଆସିବନି, କିନ୍ତୁ ସାଇଡ୍ରେ ଦୋକାନ ଗୁଡ଼ିକ ରହିଛି ଏବଂ ପ୍ରତିକ୍ରିୟା ନେବା ଲୋକଙ୍କର ଆକ୍ରୋଶ। କ'ଣ ହେଲା ମା?
15ଟା ମିଟର ଚୋରି ହେଲାଣି, ପାଣି ମିଟର ଗୁଡାକ। ଆଉ କଣ କରିବ କଣ? ଏଠି ପିଲା ଛୁଆ ଧରିକି ଆଉ ଚଳିପାରିବେନି ଲୋକ।
ଏଠି କ'ଣ ହଉଛି ପ୍ରକୃତରେ?
ପ୍ରକୃତରେ ଏଠି ସବୁ ନାଟ ହଉଛି ରେ ବାପା, ଗୋଟାଏ ଦିନ ଯାତ୍ରା ହଉନି, ସବୁ ଯାତ୍ରା ହଉଛି।
କୋଉ ଯାତ୍ରା?
ବ୍ରାଉନ ସୁଗାର ଫ୍ରାଉନ ସୁଗାର ଖାଉଛନ୍ତି?
ହଁ।
କଣ ଖାଉଛନ୍ତି?
ଡ୍ରଗ୍ସ ଖାଉଛନ୍ତି, ମଦ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ସବୁ ଖାଉଛନ୍ତି।
ଇଏ ହଣାକଟା ହଉଛନ୍ତି।
ହଣା ଖଟା ବି ହଉଛନ୍ତି।
କାଲି ରାତିରେ ଏମିତି ଛୁରା ମରାମରି ହେଇଛନ୍ତି ସବୁ।
କାଲି ରାତିରେ ହେଇଥିବ, ମୁଁ ଦେଖିନି, ଜାଣିନି।
ବ୍ଲଡ ପଡିଛି।
କାଲି ରାତି କଥା ମୁଁ କହିପାରିବିନି ବାପା।
ଯେ କଣ ହେଲା ଏଠି? ଏଠି କଣ ସବୁବେଳେ ସନ୍ଧ୍ୟାବେଳେ ଏମିତି ଗହଳି?
ସବୁବେଳେ ସବୁବେଳେ ଠିକ 4ଟା ହେଲେ ଆଖଡ଼ା ଜମିବ।
କେତେ ପିଲା ଆସୁଛନ୍ତି ଏଠିକି?
କେତେ ସେଟା ଆମେ ଗଣିକି କହିପାରିବୁ କେତେ ପିଲା ଆସୁଛନ୍ତି?
କୋଉଠାର ପିଲା?
ଏଇଠିକାର ମଦୁଆ ଗୁଡାକ, ଆଉ କୋଉଠିକାର? ଏଇ ଏରିଆର ପିଲା, ଆଉ କୋଉଠି ବାହାରୁ ଆସୁଛନ୍ତି?
ପୋଲିସ ଆସୁନି ଲୋ ମାଉସୀ?
ପୋଲିସ ଏପଟକୁ ଆସୁନାହାନ୍ତି।
ଆଚ୍ଛା, ଏପଟକୁ ତ ଗାଡି ଫାଡି ଆସିପାରୁନି, ସେମାନେ କୋଉଥିରେ ଆଉଛନ୍ତି?
କଣ ସେପଟେ ବାଇକ୍ ଆସିବନି? ସେପଟେ ଆଗରେ କୁଆଡେ ବାଟ ଅଛି, ତାଙ୍କୁ ସବୁଆଡେ ବାଟ ଜଣା ଆଉ।
ଏଠି ସବୁ ନିଶା ଖାଉଛନ୍ତି?
ସବୁ ସବୁ।
ଏଠି କଣ ନିଶା ଖାଇକି ଲୋକଙ୍କୁ କମେଣ୍ଟ ପାସ୍ କରୁଛନ୍ତି?
ସବୁ ଝିଅ ପିଲାମାନେ ବାହାରକୁ ବାହାରିବେନି, ଝିଅ ଗୁଡାକ, ଝିଅ ବୋହୂ ଆଉ ବାହାରକୁ ବାହାରିବେନି।
ପୋଲିସ କହୁଛନ୍ତି ପେଟ୍ରୋଲିଂ କରାହଉଛି।
କୋଉଠି ପୋଲିସ ସେପଟେ ଆସୁ, ପଛ ବାଟକୁ ପୋଲିସ ଜମା ଆସୁନାହାନ୍ତି, ମିଛ କଥା କହୁଛନ୍ତି ଖାଲି। ପୋଲିସ ଜମା ଏପଟକୁ ଆସୁନାହାନ୍ତି।
ଏଠି କଣ ନିଶା ଖାଉଛନ୍ତି? ନିଶା ଖାଉଛନ୍ତି?
ସବୁ ନିଶା ଖାଉଛନ୍ତି। କୋଉ ନିଶା ନ ଖାଇକି କଣ ଭଲ ଲୋକଟା? ମୁଁ ଏଇନା ଭଲ ଲୋକଟା କାହା ଘରେ ପଶିବି?
କାଲି କଣ ପାଇଁ ହଣା ହେଲେ ନିଶା ଖାଇକି?
କାଲି କଥା ମୁଁ କହିପାରିବିନି।
ନିଶା ଖାଇକି ସବୁ।
କାଲି ନିଶା ଖାଇକି ହଣା ଆଣି ହେଇଥିବ।
ସେଇମାନେ ସେଇ ସାଙ୍ଗ ସାଙ୍ଗ ଭିତରେ?
ସେଇମାନେ। ହଁ।
ଏ କଣ ଗୋଟେ ଚଉତରା ଭିତରକୁ ଚପଲ ପିନ୍ଧିକି ପଶିଗଲା କଣ? ଏଇଟା କଣ ଠାକୁରଙ୍କ ଜାଗାଟା?
ଠାକୁରଙ୍କ ଜାଗା ନୁହେଁ, ସେମିତି ବସିଛନ୍ତି, ଠାକୁରଙ୍କ ଜାଗା।
ଏଠି କଣ ଏଇ ସ୍ଥାନୀୟ ଲୋକମାନେ ସବୁ?
ସ୍ଥାନୀୟ ଲୋକ, ୟାରି ଭିତରେ ସ୍ଥାନୀୟ ଲୋକ ସବୁ ଯାକ ନାଟକ କରୁଛନ୍ତି, କହୁଛନ୍ତି ଆମର ଲୋକ କେହି ନୁହଁ।
ସେଇମାନେ ହିଁ?
ସେଇମାନେ।
ଓକେ, ନିହାତି ଭାବରେ ଆପଣ ଏଇ ଯୋଉ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସମସ୍ତଙ୍କର ଆକ୍ରୋଶ ରହିଛି ଏଥିପାଇଁ ଯେ ଇଏ ଯୋଉ ଏଇ ଯୋଉ ଜାଗା ରହିଛି, ଏଇ ଜାଗାରେ ସେ ପ୍ରତ୍ୟେକ ଦିନ ନିଶାଡିଙ୍କର ଏଠି ଆଡ୍ଡା ଜମେ। ଏବଂ ଆପଣ ଯଦି ଏ ଜାଗା ଦେଖିବେ, ରକ୍ତର ଛିଟା ପଡ଼ିଛି। ସାଇଡରେ ଦେଖିବେ ତେବେ ମଦ ବୋତଲଠୁ ଆରମ୍ଭ କରି ଗୋଗୋଠୁ ଆରମ୍ଭ କରି ବ୍ରାଉନ ସୁଗାରର ଯୋଉ କାଗଜ ରହିଛି, ସବୁ ପଡ଼ିଛି ଏଠି। କିନ୍ତୁ ଗତକାଲି ଯେତେବେଳେ ଝିମିଟି ଖେଳରୁ ମହାଭାରତ ହେଲା ଭଳିଆ ସାମାନ୍ୟ ବଚସାକୁ ନେଇ ଏଠି ସାଙ୍ଗର ନାକ କାଟି ଦେଇଛି ଜଣେ ସାଙ୍ଗ। କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ହେଲା। ଘଟଣାରେ ଜଣକୁ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି। କିନ୍ତୁ ବଡ଼ଗଡ଼ ଥାନା ଅଞ୍ଚଳର ଶିବନଗରର ଏ ଜାଗା ଏବେ ନିଶାଡ଼ିମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ଏଇ ଜାଗାରୁ ନିଶା ସେବନ କରି ଅପରାଧ ଭିଆଉଛନ୍ତି, ଚୋରି କରୁଛନ୍ତି, ଯାହାକୁ ନେଇ ଏବେ ବଡ଼ଗଡ଼ ଥାନା ପୋଲିସ ଆକ୍ସନ ମୋଡକୁ ଆସିଛି। କ୍ୟାମେରା ପର୍ସନ ହିମାଂଶୁ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।